ଆଚାଣ୍ଡଳୁ ବ୍ରାହ୍ମଣ, ଯେଉଁ ସଂସ୍କୃତିରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଖାଏ ଦେଖିଛ କି କେଉଁଠାରେ, ଶବର ଦୁହିତା ବ୍ରାହ୍ମଣ ବରି ପୂଜି ଅଛି ଦେବତାରେ। ମାନେ ଆମେ ସମ୍ମାନ ଦେଇଛେ, ଗୋମାତାକୁ ସମ୍ମାନ ଦେଇଛେ, ଧରିତ୍ରୀ ମାତାକୁ ସମ୍ମାନ ଦେଇଛେ, ସବୁ ମା ମାନଙ୍କୁ ସମ୍ମାନ ଦେଇଛେ, କିନ୍ତୁ କଥାରେ ରହିଯାଉଛି ଆମ ସମ୍ମାନଟା। ତେଣୁ ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେବା, ଆମ ମା ଭଉଣୀ ଭଳି ଦେଖିବା, ତାହେଲେ ମୁଁ ଭାବୁଛି ସମାଜରେ ଯେଉଁ ନାରୀ ନିର୍ଯାତନା ହେଉଛି, ଯେଉଁ ବ୍ୟଭିଚାର ହେଉଛି, ବୋଧେ ସେଥିରୁ କମ୍ ହେବ। ଜଗନ୍ନାଥ ସଂସ୍କୃତି ମୁଁ ସବୁ ସମୟରେ କହିଛି, ସଂସ୍କୃତିରେ ଗୋଟେ ମହନୀୟତା ଅଛି। ଆଚାଣ୍ଡଳୁ ବ୍ରାହ୍ମଣ, ଯେଉଁ ସଂସ୍କୃତିରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଖାଏ ଦେଖିଛ କି କେଉଁଠାରେ, ଶବର ଦୁହିତା ବ୍ରାହ୍ମଣ ବରି ପୂଜି ଅଛି ଦେବତାରେ। ମାନେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ପୂଜକ ସେବାୟତ ମାନେ, ଦୈତାପତି ମାନେ, ତାଙ୍କ ମା ହେଉଛି ଶବର, ବାପା ହେଲେ ବିଦ୍ୟାପତି ବ୍ରାହ୍ମଣ। ତେଣୁ ଆମ ସଂସ୍କୃତି କହୁଛି ସର୍ବଧର୍ମ ସମନ୍ୱୟର ସଂସ୍କୃତି। ଆମ ପରମ୍ପରା ହେଉଛି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଗଢ଼ା ହେଇଥିବା ପରମ୍ପରା। ତେଣୁ ମୁଁ ଏବେ ସେ ସଭାରେ ଦେଖିଲି, ସେ ଗୀତ ଓଡ଼ିଆ କଥା କହୁଥିଲେ, କିନ୍ତୁ ମଝିରେ ମଝିରେ ତାଙ୍କର ଇଂରେଜୀ ବାହାରୁଥିଲା। ମୁଁ କହିଲି, ଆପଣମାନେ ଯେତେବେଳେ ଆପଣ ପରମ୍ପରା ଭିତରେ ଓଡ଼ିଆଟାକୁ ଭାବୁଛନ୍ତି ଯେ ଓଡ଼ିଆରେ କହିଲେ ବୋଧେ ଆମକୁ ଟିକେ ନ୍ୟୁନ ଭାବିବେ ସମାଜରେ, ଯେ ଏଇଟା ଇଂଲିଶ ଜାଣିନି। ତେଣୁ ଆପଣ ଯେତେବେଳେ ଆପଣ ମାତୃଭାଷାକୁ ଛାଡ଼ିକି ଆପଣ ଇଂଲିଶଟାକୁ କହିବା ପାଇଁ ଭଲ ପାଉଛନ୍ତି, ଯେ ସମାଜରେ ଆପଣ କହିବେ ଇଏ ଗୋଟେ ବହୁତ ପାଠ ପଢ଼ିବା ପିଲା, କାରଣ ଭଲ ଇଂରେଜୀ କହୁଛି। ତେଣୁ ଆମେ ଆମ ସଂସ୍କୃତିକୁ ନଷ୍ଟ କରିବାରେ ମୁଖ୍ୟ ପୁରୋଧା। ଆମେ ଯଦି ମା ମାତୃଭୂମି ମାତୃଭାଷା ତିନି ସ୍ୱର୍ଗ ଗରୀୟସୀ ଚବର୍ଗ ଦାୟିନୀ ଏ କଥା ନ ବୁଝିବା, ତାହେଲେ ଆମେ ଦୋଷ କାହିଁ ଦେବା ଯେ ସମାଜରେ ପରି ଭଳି କାଣ୍ଡ ଘଟିଲା, ଛୋଟ ଝିଅଙ୍କ ପ୍ରତି ଅବିଚାର ହେଲା। ତେଣୁ ସେଥିପାଇଁ ମାଆମାନଙ୍କୁ କହିଲି, ଭଲ ପୋଷାକଟିଏ ପିନ୍ଧନ୍ତୁ ଯେଉଁଥିରେ ନଗ୍ନତା ଅଶ୍ଳୀଳତା ନଥିବ। ଛୋଟ ଛୋଟ ଆମେ ଦେଖିବେ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଯେଉଁଗୁଡ଼ିକ ଆମ ଲୋକକଳା ଲୋକ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମେ ତାକୁ ପରିବେଷଣ କରିବା ପାଇଁ ଆମକୁ ଟିକେ ଖରାପ ଲାଗୁଛି। ଆମେ ଡିସ୍କୋ ଡ୍ୟାନ୍ସରେ ଅଛେ ବର୍ତ୍ତମାନ। ଭଜନ ସମାରୋହ ହେବ, ଲୋକ ହେବେ ନାହିଁ। ଯଦି ଆପଣ ମେଲୋଡ଼ି କରିବେ, ହିନ୍ଦୀ ଚଳଚ୍ଚିତ୍ର ଗୀତ ଥିବ, ତାହେଲେ ନାଚ ଥିବ, ତାହେଲେ ବହୁ ଲୋକ ସେଠି ହେବେ। ଆଜିର ପାଲାରେ ଲୋକ ହେଉନାହାନ୍ତି, ପାଲା କଥା କେହି ବୁଝୁନାହାନ୍ତି। ତେଣୁ ଆମେ ଆମ ଲୋକକଳା ଲୋକ ସଂସ୍କୃତିକୁ ଯଦି ଭୁଲିବା, ତାହେଲେ ରଜ ମହୋତ୍ସବର ଅର୍ଥ କିଛି ନାହିଁ। ଏ ମହୋତ୍ସବ ଯାହା କହିଲେ ଆମର ପ୍ରଫେସର ଛେନୁ ପଟ୍ଟନାୟକ ମହୋଦୟ, ଦୁଇଟି ଅର୍ଥ ଆ ଭିତରେ ଅଛି। ଆମ ହିନ୍ଦୁ ସଂସ୍କୃତିରେ ଆମେ ଧରିତ୍ରୀକି ମା ବୋଲି ଭାବୁ, ଆକାଶକୁ ବାପା ବୋଲି ଭାବୁ। ଏବଂ ଏ ରଜ ମହୋତ୍ସବ କେବଳ ଏ ପୁରପଲ୍ଲୀରେ ନୁହେଁ, ଏଇଟା ଜଗନ୍ନାଥ ମନ୍ଦିରରେ ମଧ୍ୟ ପାଳନ କରାଯାଏ। ଆପଣ ଦେଖିବେ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ ସପ୍ତାବରଣ ମୂର୍ତ୍ତି ଅଛି, ସପ୍ତାବରଣ, ତା ଭିତରେ ଭୂଦେବୀ ମୂର୍ତ୍ତି ଅଛି। ଭୂଦେବୀ ହେଉଛନ୍ତି ଏ ରଜ ଉତ୍ସବର ମୁଖ୍ୟ, ଯାହାଙ୍କର ଅନ୍ୟ ନାମ ହେଉଛି ମା ମହାଲକ୍ଷ୍ମୀ। କାରଣ ଏ ମାଟି ମାଆକୁ ଯେଉଁ ପୂଜା କରାଯାଏ, କାରଣ ଏ ପର୍ବ ହେଉଛି କୃଷିଭିତ୍ତିକ ପର୍ବ, ଗଣପର୍ବ। ଏ ପର୍ବରେ ଗ୍ରୀଷ୍ମ ଋତୁର ଆରମ୍ଭରେ କୃଷକଟିଏ ତାର ବୀଜ ବପନ କରେ ତାର କୃଷି କ୍ଷେତ୍ରରେ, ଏବଂ ବର୍ଷାର ପ୍ରାରମ୍ଭରେ ବର୍ଷା ହେଲେ ଗଛଟି ଅଙ୍କୁରୋଦ୍ଗମ ହୁଏ, ପଲ୍ଲବିତ ହୁଏ। ତେଣୁ ସନ୍ଧିକାଳ ଭିତରେ ପର୍ବର ସୃଷ୍ଟି ଗ୍ରୀଷ୍ମ ଏବଂ ବର୍ଷାର। ତେଣୁ ଆମେ ସମ୍ମାନ ଦେଇଛେ, ଗୋମାତାକୁ ସମ୍ମାନ ଦେଇଛେ, ଧରିତ୍ରୀ ମାତାକୁ ସମ୍ମାନ ଦେଇଛେ, ସବୁ ମା ମାନଙ୍କୁ ସମ୍ମାନ ଦେଇଛେ, କିନ୍ତୁ କଥାରେ ରହିଯାଉଛି ଆମ ସମ୍ମାନଟା। ବାସ୍ତବରେ ଆମେ ଯେତେବେଳେ ସମାଜକୁ ଆଗକୁ ଯାଉଛେ, ସେତେବେଳେ ଆମ ଭିତରେ ପାଶ୍ଚାତ୍ୟ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପଳେଇ ଆସୁଛି। ଆମେ ତାଳ ଦେଇ ଚାଲୁଛେ ଟିଭିରେ, ସୋସିଆଲ ମିଡ଼ିଆରେ ଯେତେ ଅଶ୍ଳୀଳତା, ଯେତେ ନଗ୍ନତା, ଆମେ ତାକୁ ବେଶୀ ଗ୍ରହଣ କରୁଛେ, କିନ୍ତୁ ପ୍ରାଚ୍ୟର ମୂଲ୍ୟବୋଧ ଭିତ୍ତିକ ମନୋଭାବ ଆମଠୁ ଦୂରେଇ ଯାଉଛି। ମୁଁ ଗୋଟେ ଛୋଟିଆ କଥା କହିବି, ପଣ୍ଡିତ ନେହେରୁଙ୍କ କଥା ସବୁ ସମୟରେ କହିଛି। ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ସ୍ୱାଧୀନୋତ୍ତର ଭାରତବର୍ଷର ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପୃଥିବୀର ବହୁ ରାଷ୍ଟ୍ର ମୁଖ୍ୟମାନେ ତାଙ୍କୁ କହିଲେ ଯେ ଆପଣ ତ ଏତେ ବର୍ଷ ବିଦେଶୀ କବଳରେ ରହିଲେ, ଭାରତବର୍ଷ ରହିଲା, ଆପଣ ସ୍ୱାଧୀନତା ପାଇଲେ, ଭାରତବର୍ଷରେ କିଛି ନାହିଁ, ସବୁ ଲୁଣ୍ଠନ ହେଇଛି, କେମିତି ଆପଣ ଭାରତବର୍ଷକୁ ଚଳେଇବେ? ସେ ଗୋଟିଏ କଥା କହିଥିଲେ, ମୁଁ ମୋ ଭାରତବର୍ଷର ପ୍ରାଚ୍ୟର ମୂଲ୍ୟବୋଧ ଭିତ୍ତିକ ମନୋଭାବ ସହିତ ପାଶ୍ଚାତ୍ୟର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ସମ୍ମିଶ୍ରଣରେ ଗୋଟେ ସୁନ୍ଦର ସୁବୃହତ ସର୍ବୋତ୍ତମ ରାଷ୍ଟ୍ର ପୃଥିବୀରେ ମୁଁ ତିଆରି କରି ଭାରତବର୍ଷକୁ, ଯାହାକୁ ସମସ୍ତ ବିଶ୍ୱ ମାନିବ। ସେଇଟା ଆଜି ପହଞ୍ଚିଛି ସେ କଥାରେ। କିନ୍ତୁ ସବୁ ମାଆମାନଙ୍କୁ କହିବି, ଆପଣମାନେ ବେଶୀ ଦାୟୀ, କାରଣ ଗୋଟେ ପିଲାଟି ଗଢ଼ିବାରେ ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ଆପଣ। ପିଲାକୁ ଯେଉଁଭଳି ଭାବରେ ଆପଣ ଗଢ଼ିବେ, କୁମ୍ଭାର ମାଟି ହାଣ୍ଡି ଗଢ଼ିବା ଭଳି ଆପଣଙ୍କ ହାତରେ ସେ ତିଆରି ହେବ, ଭଲ ମନ୍ଦ ଆପଣଙ୍କ ହାତରେ। ତେଣୁ ଆପଣମାନେ ପ୍ରଥମେ ଝିଅକୁ ଯେତେବେଳେ ଡ୍ରେସ୍ ଦେବେ, ଝିଅ କଥାରେ ଦିଅନ୍ତୁ ନାହିଁ। ଯେଉଁଟା ସୁନ୍ଦର, ସମସ୍ତଙ୍କ ଆଖିରେ ସୁନ୍ଦର ଦେଖାଯିବ, ପରମ୍ପରା ରୀତିନୀତିକି ଉଲ୍ଲଙ୍ଘନ କରୁନଥିବ, ଆମ ଐକ୍ୟ ଐତିହ୍ୟ ସାଙ୍ଗରେ ଯୋଡ଼ି ହେଇକି ରହିଥିବ, ସେଭଳିଆ ଡ୍ରେସଟି ପିନ୍ଧାନ୍ତୁ। ଦେଖିବେ ଆସ୍ତେ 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 ଏ ନଗ୍ନତା ଅଶ୍ଳୀଳତାରେ ଆପଣ ଦୂରରେ ରହିଲେ ସମାଜରେ ଯେଉଁ ବ୍ୟଭିଚାର ହେଉଛି, ଯେଉଁ ନିର୍ଯାତନା ହେଉଛି ନାରୀମାନଙ୍କ ପ୍ରତି, କମିବ ନିଶ୍ଚିତ ଭାବରେ। ଏତିକି କହିବି, ଯଦି ଆମ ପରମ୍ପରାକୁ ଆମେ ମାନିବା, ତାହେଲେ ପ୍ରାଚୀନ ଭାରତବର୍ଷର, ପ୍ରାଚୀନ ଉତ୍କଳର କଳା, ସଂସ୍କୃତି, ସ୍ଥାପତ୍ୟ, ସଙ୍ଗୀତ ସବୁକୁ ହୃଦୟ ଭିତରେ ରଖିବା, ମାଆକୁ ସମ୍ମାନ ଦେବା, ବାପାକୁ ସମ୍ମାନ ଦେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଆଧ୍ୟାତ୍ମିକ ଚିନ୍ତା ଚେତନା ନିଜେ ଉଦ୍ବୁଦ୍ଧ ହେବା ଏବଂ ସାନମାନଙ୍କୁ ସ୍ନେହ ଦେବା, ବନ୍ଧୁତାକୁ ଆମେ ଆଗରେ ରଖିବା। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତେ ହୁଏ ଦେବତା ନର।